ଉଥାପାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅଡ଼ୁଆରେ ପୂର୍ବତନ କ୍ରିକେଟର ରବିନ ଉଥାପା। ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ଅଭିଯୋଗରେ ରବିନଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥାପାଙ୍କ ନାଁରେ ଇପିଏଫ୍ଓରେ ଟଙ୍କା ହେରଫେର ଅଭିଯୋଗ ଆସିଛି। ବେଙ୍ଗାଲୁରୁର ସେଞ୍ଚୁରୀ ଲାଇଫଷ୍ଟାଇଲ୍ ବ୍ରାଣ୍ଡ ପ୍ରାଇଭେଟ୍ ଲିମିଟେଡ୍ର ଡିରେକ୍ଟର ଥିବା ରବିନ ନିଜ କର୍ମଚାରୀଙ୍କ ବେତନରୁ 24 ଲକ୍ଷ ଟଙ୍କା କାଟିଥିବା ଅଭିଯୋଗ ହୋଇଛି। ହେଲେ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠିରେ ଏହାକୁ ଜମା କରିବାରେ ସେ ବିଫଳ ହୋଇଛନ୍ତି। ତେଣୁ ଡିସେମ୍ବର 4 ତାରିଖରେ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ୱାରେଣ୍ଟରେ କୁହାଯାଇଛି, ରବିନଙ୍କ କମ୍ପାନୀ ନିଜ କର୍ମଚାରୀଙ୍କ ଇପିଏଫ୍ଓର ବକେୟା ରାଶି ଜମା କରିନାହାନ୍ତି। ଯଦି ସେ ଏହାକୁ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଜମା କରିବାରେ ବିଫଳ ହେଉଛନ୍ତି, ତାହେଲେ ତାଙ୍କୁ ଗିରଫ କରାଯିବ। ପୂର୍ବତନ ଭାରତୀୟ ବ୍ୟାଟର ରବିନ ଓ ତାଙ୍କ ପରିବାର ଦୁବାଇରେ ରହନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2007ରେ ଟି20 ବିଶ୍ୱକପ୍ ଜିତିଥିଲା ଭାରତୀୟ କ୍ରିକେଟ ଦଳ। ଆଉ ସେତେବେଳେ ରବିନ ଦଳର ତାରକା ଓପନର ଥିଲେ। ଅଧିକ ଆଲୋଚନା କରିବା କେତେ ଅଡ଼ୁଆରେ ଉଥାପା। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଉଥାପା ବର୍ତ୍ତମାନ ଯେଉଁ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି, କେତେ ଅଡ଼ୁଆରେ ଆଉ ଏ ପ୍ରକାର ଅଡ଼ୁଆ ସ୍ଥିତିକୁ ସେ କାହିଁକି ଟାଣି ହେଉଛନ୍ତି?
ବିଲକୁଲ, ତାଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ଥିଲା। ଯେତେବେଳେ 4 ତାରିଖରେ ତାଙ୍କ ପାଖକୁ ଆରେଷ୍ଟ ୱାରେଣ୍ଟ ପଠାଗଲା, ସେ ତାର ଉତ୍ତର ରଖିପାରିଥାନ୍ତେ। କିନ୍ତୁ ଯେତେବେଳେ ଆରେଷ୍ଟ ୱାରେଣ୍ଟ ରବିନ ଉଥାପାଙ୍କ ପାଖକୁ ପଠାଗଲା, ସେ ଘରେ ଉପସ୍ଥିତ ରହିଲେ ନାହିଁ। ଆପଣ ଜାଣିଛନ୍ତି, ରବିନ ଉଥାପା ଏବଂ ତାଙ୍କ ପୁରା ପରିବାର ଦୁବାଇରେ ରୁହନ୍ତି। ତାଙ୍କ କମ୍ପାନୀ ବାଙ୍ଗାଲୁରୁରେ ଅଛି ଏବଂ ଏହି କମ୍ପାନୀ ନାଁରେ 24 ଲକ୍ଷ 23,36,000 ଟଙ୍କାର ହେରଫେରର ଅଭିଯୋଗ ଆସିଛି ଏବଂ ସେ ନିଜ କମ୍ପାନୀର କର୍ମଚାରୀଙ୍କ ବେତନରୁ ଇଏ ପିଏଫ୍ ବାବଦକୁ ଟଙ୍କା ଉଠାଇଥିଲେ, କିନ୍ତୁ ଡିଡକ୍ଟ କରିଥିବା ଏଇ ଟଙ୍କାକୁ ସେ ତାଙ୍କର ବକେୟା ଅର୍ଥରାଶିକୁ ପ୍ରଦାନ କରିନାହାନ୍ତି, ପକେଇ ନାହାନ୍ତି, ଯେଉଁଥିପାଇଁ ଏ ପୁରା କଣ୍ଟ୍ରୋଭର୍ସି, ପୁରା ବିବାଦରେ ତିଆରି ହେଇଛି ଏବଂ ତାଙ୍କ ନାଁରେ ପରିବେଶରେ ପରିଶେଷରେ
ମାନେ ପିଏଫ୍ ଟଙ୍କା କାଟିବା ଏବଂ ତାକୁ ମାନେ ଇପିଏଫ୍ରେ ଯେଉଁ ଅଫିସ ରହିଛି ଇପିଏଫ୍ର, ସେଥିରେ ଜମା ନ କରିବା, ଇଏ ଗୋଟିଏ ଗୁରୁତର ଅପରାଧ ଏବଂ ସେଇ ଆଧାରରେ ତାଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଅର୍ଥାତ୍ ତାଙ୍କୁ ଯେମିତି ହେଲେ ବି ପୈଠ କରିବାକୁ ପଡ଼ିବ, ନଚେତ୍ ତାଙ୍କୁ ଆରେଷ୍ଟ ୱାରେଣ୍ଟର ସାମ୍ନା କରିବାକୁ ପଡ଼ିବ।
23 ତାରିଖକୁ ସମୟ ଦିଆଯାଇଛି। ଯଦି ଏହି ଭବିଷ୍ୟନିଧି ପାଣ୍ଠିରୁ ବକେୟା ଟଙ୍କା ସେ ଜମା ନ କରୁଛନ୍ତି, ଏଠି ତାଙ୍କର କର୍ମଚାରୀଙ୍କର ବେତନରୁ ଯେ ସେ ଉଠାଇଛନ୍ତି, ତାହେଲେ 27 ତାରିଖ ପରେ ପରେ ତାଙ୍କୁ ଆରେଷ୍ଟ କରାଯିବ, ତାଙ୍କୁ ଗିରଫ କରାଯିବ। ଏବଂ ଏବେ ବି ତାଙ୍କ ପାଖରେ ସୁଯୋଗ ଅଛି, ଯେତେ ବି 23,36,000 ଟଙ୍କାର ଯେ ସେ ପଇସା ଉଠାଇଛନ୍ତି, ତାଙ୍କୁ ସେ ଜମା କରନ୍ତୁ ଭବିଷ୍ୟନିଧି ପାଣ୍ଠିରେ, ନହେଲେ ତାଙ୍କର ଅଡ଼ୁଆ ଆହୁରି ଅଧିକ ବଢ଼ିଯିବ। ଆପଣଙ୍କୁ ମନେ ଥିବ 2007ର କଥା, ଟି20 ୱାର୍ଲଡ କପ୍ରେ ଏହି ଧୁରନ୍ଧର, ଏଇ ଖେଳାଳି ହିଁ ଯିଏକି ଓପନିଂ କରିକି ଦଳକୁ ୱାର୍ଲଡ କପ୍ ଜିତାଇବାରେ ଗୋଟେ ବଡ଼ ଭୂମିକା ନିର୍ବାହ କରିଥିଲେ। କିନ୍ତୁ ଦେଖନ୍ତୁ, ସମୟକ୍ରମେ ତାଙ୍କ ନାଁରେ ଗୋଟେ ବଡ଼ ଏମିତି ଠକେଇ ଆସୁଛି, ତାଙ୍କ କମ୍ପାନୀ ନାଁରେ ଏମିତି ଠକେଇ ଆସୁଛି ଏବଂ ଏବେ ପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି ତାଙ୍କ କମ୍ପାନୀ ପକ୍ଷରୁ ମଧ୍ୟ ଏ ସମ୍ପର୍କିତ କୌଣସି ବି ପ୍ରତିକ୍ରିୟା ଆସିନାହିଁ।
ତେଣୁ ଆରେଷ୍ଟ ୱାରେଣ୍ଟକୁ ଏଡ଼ାଇବା ପାଇଁ ଯେଉଁ ସୁଯୋଗ ରହିଛି, ସେ ସୁଯୋଗକୁ ଯେମିତି ଉଥପା ଯେମିତି ମାନେ କ୍ରିକେଟ ଗ୍ରାଉଣ୍ଡରେ ସୁଯୋଗ ହାତଛଡ଼ା କରନ୍ତି ନାହିଁ, ସେଭଳି ହାତଛଡ଼ା କରିବେ ନାହିଁ ଏବଂ ତାଙ୍କର ଫ୍ୟାନ୍ମାନଙ୍କୁ ଅନ୍ତତଃ ଏଭଳି ନିରାଶ ହେବାକୁ ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ ପ୍ରବୀଣ, ସୂଚନାରେ ଆମ ଆଲୋଚନା ଆମ ସହିତ ରହିଥିବାରୁ।